ନମସ୍କାର, ମୁଁ ସୁଶ୍ରୀ ତପସ୍ୱିନୀ ଦାସ, ଡାଇଟିସିଆନ୍। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜିର ବିଷୟବସ୍ତୁ ହେଲା ମିଲେଟ୍ ମିଶନ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ପଦକ୍ଷେପ ନେଇଛନ୍ତି ମିଲେଟ୍ ମିଶନ ପାଇଁକି। ଏଇଥିପାଇଁକି କି ଆମକୁ ପ୍ରତିଦିନ ଗୋଟେ ବାଲାନ୍ସ ଡାଏଟ୍ ଦରକାର। ବାଲାନ୍ସ ଡାଏଟ୍ ମାନେ ସୁପୋଷଣ ବା ସମ ପରିମାଣରେ ଯେଉଁ ପୋଷଣ ଥାଏ, ଆମକୁ ସେଇ ବାଲାନ୍ସ ଡାଏଟ୍ଟା ସବୁଦିନ ଖାଦ୍ୟରେ ନେବା ଦରକାର। ତେଣୁକରି ଆମେ ଯେତେବେଳେ ସବୁବେଳେ ଖାଉଛୁ ଅଟାର ରୁଟି କି ଗୋଟେ ଚକୁଳି ପିଠା କି ଇଟିଲି ପିଠା, ତ ସେଇଥିରେ କ'ଣ ହେଉଛି ନା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ କିଛି ମାନେ ଭିଟାମିନ୍ସ କି ମିନେରାଲ୍ସ ସୀମିତ ଭାବରେ ରହିଯାଉଛି। କିନ୍ତୁ ମିଲେଟ୍ ମିଶନରେ କ'ଣ ହେଉଛି ନା ମିଲେଟ୍ରେ ଆମର ସବୁ ପ୍ରକାର ଭିଟାମିନ୍, ମିନେରାଲ୍ସ, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ସବୁ ରହୁଛି। ଯେମିତିକି ସେଇଥିରେ ବେଶୀ ଆମେ ଯେଉଁ ଆଇରନ୍ ଫଲିକ୍ଟା, ଯେଉଁଟାକି ଆମର ମାନେ ଲାକ୍ଟେଟିଂ ମଦର, ପ୍ରେଗନାଣ୍ଟ ଲେଡ଼ି କି ଆମର ଆଡୋଲେସେଣ୍ଟ ଗାର୍ଲ କି ଛୋଟ ଛୁଆମାନଙ୍କୁ ଆମକୁ ବହୁତ ମାତ୍ରାରେ ଆଇରନ୍, ଫଲିକ୍ ଏସିଡ଼୍ ଦରକାର ହୁଏ। ତ ଆମେ ସେଗୁଡ଼ା ସବୁ ନିତିଦିନିଆ ବ୍ରେକଫାଷ୍ଟରେ ସେଇଟା ମିଳିପାରେନି। ତ ସେଥିପାଇଁକି ଆମେ ଯଦି ମିଲେଟ୍କୁ ଗୋଟେ ମାନେ ଆମର ଖାଦ୍ୟରେ ଦିନ ଭିତରେ ଗୋଟିଏ, ମାନେ ଯେମିତି ବ୍ରେକଫାଷ୍ଟ କି ଲଞ୍ଚ କି ଡିନର୍ ଗୋଟିଏରେ ଆମେ ଆଡ଼୍ କରିବା, ତେବେ ବି ଆମକୁ ଏକା ସାଙ୍ଗରେ ଯେମିତିକି ଆଇରନ୍, ଭିଟାମିନ୍ସ, ମିନେରାଲ୍ସ ଆଉ ଫ୍ୟାଟ୍ସ, ସେ ମିନେରାଲ୍ସ ଭିତରେ ଆମକୁ କ୍ୟାଲସିୟମ୍ ମିଳିବ, ଫସ୍ଫରସ୍ ମିଳିବ, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ସବୁ ପ୍ରକାର ଜିନିଷ ଗୋଟେ ଜାଗାରେ ମିଳିଯିବ। ଗଭର୍ଣ୍ଣମେଣ୍ଟ ଗୋଟେ ସ୍ଥିର କଲା କି ଯଦି ଆମର ମିଲେଟ୍ସ, ଯେତେ ସବୁ ଆମର ମିଲେଟ୍ସ, ଓଡ଼ିଶାର ଯେଉଁ ମିଲେଟ୍ସ ସବୁ ରହୁଛି, ସେଇଟା ଯଦି ଆମର ବହୁତ କମ୍ ଖର୍ଚ୍ଚରେ କିଛି ମାନେ ପେଷ୍ଟିସାଇଡ଼ ସ୍ପ୍ରେ ନ ହେଇକି ଆମକୁ ଆରାମସେ ମିଳିଯାଉଛି ଆଉ ତା ଦେହରେ ସବୁ ପ୍ରକାର ପୋଷଣ ମିଳୁଛି, ତେବେ ଆମେ ସେଟାକୁ କାହିଁକି ଆଡ଼୍ ନ କରିବା? ସେଥିପାଇଁ କି ମିଲେଟ୍ ମିଶନ ଷ୍ଟାର୍ଟ ହେଲା। ମିଲେଟ୍ରେ ଆମର ସବୁଠୁ ଅଧିକା ହେଉଛି ମାଣ୍ଡିଆ, ଯଅ, ବାଜରା, ସୁଆଁ ଚାଉଳ, ଆଉ ଗୋଟେ ହେଲା କାଙ୍ଗୁ ଚାଉଳ, ଗୋଟେ କୋଦୁଅ। ଏଇଭଳିଆ ଆମର 5-7 ପ୍ରକାର ମିଲେଟ୍ ସେଇଠି ଆମର ଉତ୍ପାଦନ ହେଉଛି। ଆଉ ଆମେ ତାକୁ ବହୁତ ଲୋକ ଏଟାକୁ ଜାଣିନାହାନ୍ତି ବି। ତେଣୁକରି ଆପଣମାନେ ସେଇଟା ସବୁ ଏଇ ମିଲେଟ୍ସ ଗୁଡ଼ାକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଯେମିତି ଆମର କାଙ୍ଗୁ ଚାଉଳ, ଯେଉଁଟା ଆମର ଛୋଟ ଛୋଟ ଚାଉଳ ଆସେ, ସେଇଥିରେ ଆପଣଙ୍କୁ ଆଇରନ୍ ମିଳିବ, ଫଲିକ୍ ଏସିଡ଼୍ ମିଳିବ, କିଛି ମାତ୍ରାରେ କ୍ୟାଲସିୟମ୍ ମିଳୁଛି, ଗୁଡ଼୍ ଫ୍ୟାଟ୍ସ ମିଳୁଛି, ଆପଣଙ୍କୁ ପ୍ରୋଟିନ୍ସ ମିଳୁଛି। ତ 4ରୁ 5 ଗ୍ରାମ ପ୍ରୋଟିନ୍ସ ମିଳିବ। ଆଉ ଆପଣଙ୍କର ଯେଉଁ ଆଇରନ୍ ରହିଲା, ଆଇରନ୍ଟା ବି ଆପଣଙ୍କୁ ସେଇ 20 ଗ୍ରାମ ଭିତରେ ଆପ୍ରୋକ୍ସିମେଟଲି ମିଳିଯିବ। ତ ଆପଣ ସେଇଟାକୁ ଆଇଦର ଆପଣ ତା ଦେହରେ କ୍ଷୀର କି ଅଲଗା ସବୁ ଜିନିଷ ଦେଇକି କ୍ଷୀରି ବନାନ୍ତୁ, ନହେଲେ ଭେଜିଟେବୁଲ୍ସ ହେରିକା ଆଡ଼୍ କରିକି ଯେମିତି ଆମେ ଉପମା ବନାଉଛୁ ସେମିତି ବନାନ୍ତୁ। ଗୋଟେ ହେଲା କାଙ୍ଗୁ ଚାଉଳ, ଗୋଟେ ସୁଆଁ ଚାଉଳ। ତାପରେ ରହିଲା କ୍ୟାଲସିୟମ୍। ଆମକୁ ଦିନ ଭିତରେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ କି ଆମର ବୋନ୍ସ ହେଲ୍ଥ, ମାନେ ସୁସ୍ଥ ବୋନ୍ସ ପାଇଁକି, ହେୟାର ପାଇଁକି, ତ ଆମର କ୍ୟାଲସିୟମ୍ ଦରକାର। 1200 ଏମ୍ଜିର କ୍ୟାଲସିୟମ୍ ପର୍ ଡେ ଦରକାର। ତ ଆମକୁ ସେଥିରେ ଯଦି ମାଣ୍ଡିଆ ଯଦି ଆପଣ 100 ଗ୍ରାମ ବି ଗୋଟେ କ୍ଷୀରି କି ଇଡ଼ଲି କି ଚକୁଳି କି ବିଭିନ୍ନ ଭେରାଇଟି, ଯାହାକୁ ଯେମିତି ପସନ୍ଦ, ସମସ୍ତେ ମିଠା ଖାଇବାକୁ ଭଲ ପାଇବେନି ନା, ତ ଇଡ଼ଲି ଚକୁଳି ଆମେ ସବୁ ଯଦି ବନେଇବେ, ତେବେ ଆପଣ ମାନେ ପୁରା ଷ୍ଟ୍ରେଟ୍ 334 ଏମ୍ଜିର ଆପଣ କ୍ୟାଲସିୟମ୍ ପର୍ ଡେ ପାଇଯିବେ, ଯଦି ଆପଣ ସେଇ ମାଣ୍ଡିଆଟାକୁ 100 ଗ୍ରାମର ନେଉଛନ୍ତି। ତ ଆମେ ଯଦି କ୍ୟାଲସିୟମ୍ ଟ୍ୟାବଲେଟ୍ ହେଲା କି କ୍ୟାଲସିୟମର କିଛି ସପ୍ଲିମେଣ୍ଟସ୍ ଯଦି ନ ନେଇକି ବହୁତ କମ୍ ରେଟ୍ରେ ଆମେ ଯଦି ଟିକେ ମାଣ୍ଡିଆର କିଛି ଆଇଟମ୍ସ ବନେଇକି 100 ଗ୍ରାମ ଭିତରେ ନେଉଛୁ, ତେବେ ଆମେ ଯଦି ପାଇଯାଉଛୁ, ତେବେ ଆମେ ସବୁଦିନ ଗୋଟେ ଖାଦ୍ୟରେ ସାମିଲ କରିବା ଦରକାର। ତ ଆମକୁ ଆକ୍ଚୁଆଲି ମାଣ୍ଡିଆରେ ସବୁଠୁ ଅଧିକା ଭଲ ଆମକୁ ମିଳିଯାଉଛି କ୍ୟାଲସିୟମ୍। ଆଉ ଆମର ଯେଉଁଟା ଜରେ ଆମକୁ ସବୁଠୁ ବେଶୀ ମିଳୁଛି ଫଲିକ୍ ଏସିଡ଼୍, ଯେଉଁଟାକି 46 ଏମ୍ଜିର ଆମକୁ ଆଇରନ୍ ଦରକାର। ଦିନକୁ ଆମକୁ ଆଇରନ୍ 30 ଏମ୍ଜି ଦରକାର। ଏଇଟା ଯଦି ଆମେ 100 ଗ୍ରାମର ଜଅର କିଛି ଅଟା କି ଜଅର ଆମର ରୁଟି କି ଜଅର କିଛି ଉପମା କି ତାକୁ ଟିକେ ଯେମିତି ଓଟ୍ସ ଯେମିତି କରୁଛୁ ସେଇ ଟାଇପ୍ର ଯଦି କରିକି ଖାଇବେ, ତେବେ ଆପଣ 46 ଏମ୍ଜିର ଆଇରନ୍ ପାଇଲେଣି। ଆଇରନ୍ ଡେଫିସିଏନ୍ସି ବି ଆମର ରହିବନି। ସେଥିପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି। ଆମେମାନେ ସମସ୍ତେ ମିଶିଲେ ମିଲେଟ୍ ମିଶନକୁ ସକ୍ସେସଫୁଲ୍ କରିପାରିବା, କାରଣ ମିଲେଟ୍ ଏତେ ଶସ୍ତାରେ ମିଳେ ଆଉ ସବୁ ଜାଗାରେ ମିଳେ। ଆମେ ତାକୁ ଆଣିକି ଖାଦ୍ୟରେ ମୋଡ଼ିଫିକେସନ୍ କରିକି ନେବା। ଧର ଆମ ଛୁଆମାନେ ଯାଉ ଖାଇବାକୁ ଭଲ ପାଉନାହାନ୍ତି, କ୍ଷୀରି ଖାଇବାକୁ ଭଲ ପାଉନାହାନ୍ତି, ଆମେ ତାଙ୍କୁ ଉପମାରେ କନଭର୍ଟ କରିବା, ନହେଲେ ଚକୁଳି ବନେଇବା, ଇଡ଼ଲି ବନେଇବା, ତାକୁ ଆମେ ଖିଚଡ଼ି ଟାଇପ୍ର ବନେଇବା, ନହେଲେ ଆମେ ତାକୁ ପୁରା ପେଷ୍ଟ କରିକି ଯେମିତି ଆମେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଉଛୁ, ତ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଭଳିଆ ବି ବନେଇ ପାରିବା। ତ ଆମ ବଡ଼ିକୁ ସେଇଟା ଯିବା ଦରକାର। ଆଉ ଗୋଟେ କନସେପସନ୍, ମିସକନସେପସନ୍, ଯେଉଁ ମିଲେଟ୍ ମିଶନ ଏବେ ସବୁ ଚାଲିଛି, ସେଥିରେ ଲୋକମାନେ କ'ଣ କରୁଛନ୍ତି ନା ଦିନକୁ ତିନିଟା, ଯେମିତି ଲଞ୍ଚ, ବ୍ରେକଫାଷ୍ଟ, ଡିନର, ମାନେ ତିନିଟା ଯେଉଁ ମିଲ୍ସ ରହୁଛି, ସବୁଥିରେ ସେମାନେ ମିଲେଟ୍ସକୁ ଆଡ଼୍ କରିଦେଉଛନ୍ତି କି ଆମକୁ ଆଇରନ୍, ଫଲିକ୍, ପ୍ରୋଟିନ୍, କ୍ୟାଲସିୟମ୍ ସବୁ ମିଳିଯିବ। ସେଇଟା କିନ୍ତୁ ରଙ୍ଗ, କାରଣ ମିଲେଟ୍ସରେ ସବୁ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ରହୁଛି, କିନ୍ତୁ ଫାଇଟିକ୍ ଏସିଡ଼୍ ବୋଲି ଗୋଟେ ଜିନିଷ ରହୁଛି। ଫାଇଟିକ୍ ଏସିଡ଼୍ର ଗୋଟେ ଡେମେରିଟ୍ ହେଲା କ'ଣ ନା ସିଏ ମାନେ ଆଇରନ୍, କ୍ୟାଲସିୟମ୍, ଜିଙ୍କକୁ ଆବଜର୍ଭ କରିବାକୁ ଦିଏନି ଯଦି ହ୍ୟୁଜ୍ ଆମାଉଣ୍ଟର ଖାଇଲେ। ଆପଣଙ୍କୁ ଦିନକୁ 100, ICMR guideline ଅନୁସାରେ 100 ଗ୍ରାମର ଆପଣ ମିଲେଟ୍ସ ନେଇପାରିବେ। ନହେଲେ ଆପଣ ଯଦି ଟିକେ ଓଲ୍ଡ ଏଜ୍ ଆଡ଼କୁ ଯାଉଛନ୍ତି, ମାନେ ସେଇଟା ଆକ୍ଚୁଆଲି ଡାଇଜେସନ୍ ଭଲ ହୁଏନି ଏଥିପାଇଁ କି ସେଥିରେ ବହୁତ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ସେଇଟା କି ଫାଇବର ବହୁତ ରହୁଛି। ତେଣୁକରି ପେଟରେ ବହୁତ ସମୟ ସେଇଟା ରୁହେ, ଡାଇଜେସନ୍ ହୁଏନି। ତ ଗୋଟେ ଓଲ୍ଡ ଏଜ୍ ପର୍ସନ୍ କି ଯେଉଁମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ରେ ବି, ମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମାନେ ସେମାନେ ଫଲୋ କରୁଛନ୍ତି, ତ ସେମାନଙ୍କର ଡାଇଜେସନ୍ ଭଲରେ ପ୍ରପରଲି ହେଇପାରିବନି। ତ ସେଥିପାଇଁ କି ଆମର ଗୋଟେ ଗାଇଡ଼ଲାଇନ୍ସରେ 30ରୁ 40 ଗ୍ରାମ ଗୋଟେ ସେଫଲି ଆପଣ ନେଇପାରିବେ। ତ ସେଇଟା ଗୋଟେ ଫଲୋ କରିବା କଥା, କାରଣ ଦିନକୁ ତିନି ଥର କି ହ୍ୟୁଜ୍ ଆମାଉଣ୍ଟ ଯଦି ଆପଣ ମିଲେଟ୍ସ ଖାଉଛନ୍ତି, ତେବେ ଆପଣଙ୍କ ବଡ଼ିରେ ସେଇ ଯେଉଁ ଆଇରନ୍ ତା ଦେହରେ ଅଛି, ଆଇରନ୍ ଆଉ ଜିଙ୍କ, କ୍ୟାଲସିୟମ୍, ଏଇଟା ଆବଜର୍ପସନ୍ ହେବନି। ଆଉ ଯେତେବେଳେ ବି ଆପଣ ମିଲେଟ୍ସ ନେଉଛନ୍ତି, ସୁଆଁ ଚାଉଳ ହେଉ, କାଙ୍ଗୁ ଚାଉଳ ହେଉ କି ବାଜରା ହେଉ, ସବୁକୁ ଆପଣ ଓଭରନାଇଟ୍ ସୋକ୍ କରିବେ। 6ରୁ 8 ଘଣ୍ଟା ତାକୁ ଭିଜେଇଲେ ସେ ଆକ୍ଚୁଆଲି ୱେଲ୍ କୁକ୍ଡ ହେବ କି ଭଲରେ ରାନ୍ଧି ହେବ, ପ୍ଲସ୍ ସେଇଟା ଡାଇଜେଷ୍ଟେବଲ୍ ବି ହେବ, କାରଣ ଡାଇଜେସନ୍ ସହଜରେ ସେଇଟା ହୁଏନି। ଆପଣ ଯଦି ସୋକ୍ ନ କରିବେ, ହେବନି। ତେଣୁକରି ଆପଣ ଯଦି ଭାବୁଥିବେ ମୁଁ ସାଙ୍ଗେ ସାଙ୍ଗେ ମିଲେଟ୍ଟାକୁ ରାନ୍ଧିକି ଖାଇଦେବି, ତେବେ ସେଇଟା ରଙ୍ଗ। କେବଳ ର ଫର୍ମରେ ନେଇପାରିବେ କେଉଁଟା ନା ମାଣ୍ଡିଆ। ମାଣ୍ଡିଆଟାକୁ ପାଉଡ଼ର ଫର୍ମରେ ଆପଣ ମିଲ୍କ ଫିଲ୍କରେ ଡାଇଲ୍ୟୁଟ୍ କରିକି ନେଇପାରିବେ। ଆଉ ବାକି ଯ, ବାଜରା ଏଗୁଡ଼ା ସବୁ ଇଜିଲି ଡାଇଜେଷ୍ଟେବୁଲ୍ ନୁହେଁ। ଆଉ ବାଜରାଟା ତ ଆପଣ ୱିକଲି ସବୁଦିନ ନେଇପାରିବେନି, ସେଇଟା ଆପଣ ୱିକଲି 3 ଡେଜ୍ ଆଡ଼୍ କରିବେ। ମାଣ୍ଡିଆ ସବୁଦିନ ନେଇପାରିବେ, ଯ ସବୁଦିନ ନେଇପାରିବେ, କାଙ୍ଗୁ, ସୁଆଁ ସବୁଦିନ ନେଇପାରିବେ, କିନ୍ତୁ ସେଇଟା ଗୋଟେ ଟାଇମ୍ ମିଲ୍ସରେ ରଖିବେ। ଆଉ ତାର କ୍ୱାଣ୍ଟିଟି 30ରୁ 40 ଗ୍ରାମ, ମାନେ ଅତି ବେଶୀ ହେଲେ 100 ଗ୍ରାମ ଭିତରେ। ତ ମିଲେଟ୍ସଟା ବହୁତ ଭଲ। ଯେତେବେଳେ ଆପଣ ମିଲେଟ୍ସକୁ ଖାଉଛନ୍ତି କି କିଛି ମାନେ ଆଗକୁ ଆପଣ ମିଲେଟ୍ସଟାକୁ ଆଡ଼୍ କରିବାକୁ ଯାଉଛନ୍ତି, ଏକ୍ସପର୍ଟ ଗାଇଡ଼ଲାଇନ୍ସ ଅଣ୍ଡରରେ ଯାଆନ୍ତୁ। ଆଉ ଖାଉଛନ୍ତି ବୋଲି ହ୍ୟୁଜ୍ ଆମାଉଣ୍ଟରେ ଖାଆନ୍ତୁ ନାହିଁ, କାରଣ ସେଇଟା ହାଇ ଫାଇବର ପାଇଁକି ସେଇଟା ଡାଇଜେସନ୍ ମାନେ ବେଶୀ ଡାଇଜେସନ୍ ହୋଇପାରେନି, ପ୍ଲସ୍ ଏଇସବୁ ମିନେରାଲ୍ସ ଗୁଡ଼ା ଆବଜର୍ଭ ହୋଇପାରେନି। ତେଣୁକରି ଯେତେବେଳେ ଖାଉଛନ୍ତି, ଫାଷ୍ଟ ନିଟ୍ ଆଣ୍ଡ କ୍ଲିନ୍କୁ ଫଲୋ କରିବେ, ଭଲକିରି ସବୁ ଜିନିଷ ଧୋଇବେ ଆଉ ପରିଷ୍କାର ପରିଚ୍ଛନ୍ନତା ସହିତ ଆପଣମାନେ ଖାଦ୍ୟକୁ ନିଅନ୍ତୁ। ଦେଖିବେ, ଆମେ ଗଭର୍ଣ୍ଣମେଣ୍ଟ ଯେଉଁଟା ଆମକୁ ମାନେ କରିଛି, ଯେଉଁ ମିଶନଟା, ଆମେ ସମସ୍ତେ ଚାହିଁଲେ ସକ୍ସେସଫୁଲ୍ କରିପାରିବା, ପ୍ଲସ୍ କୁପୋଷଣ ଦୂର ହେବ। କୁପୋଷଣ ଆମର କ'ଣ ଅଛି, ମାନେ ଯାଉଛନ୍ତି କୁପୋଷଣରେ ଆମର କିଏ କିଏ ଯାଉଛନ୍ତି ନା ଲାକ୍ଟେଟିଂ ମଦର, ପ୍ରେଗନେଣ୍ଟ ଲେଡି ଆଉ ଆମର ଆଡୋଲେସେଣ୍ଟ ଗାର୍ଲସ ଆଉ ରହିଲା ଚିଲଡ୍ରେନ୍। ତ ଏମାନଙ୍କୁ ଯଦି ଏଇସବୁ ଆଇରନ୍, ଫଲିକ୍ ଏସିଡ୍, କ୍ୟାଲସିୟମ୍ ସବୁ ମିଳିଗଲା ମିଲେଟ୍ସରୁ, ତେବେ ଆମର କୁପୋଷଣ ବି ଦୂର ହେଇଯିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯାହା ବି ଖାଉଛନ୍ତି ସବୁବେଳେ ଏକ୍ସପର୍ଟ ଗାଇଡ଼ଲାଇନ୍ସ ଅଣ୍ଡରରେ ଖାଇବେ।